ଦେଖନ୍ତୁ, ଆମେ ଷ୍ଟାଡ଼ିୟମ୍ ପାଖରେ ଆସିକି ବି ପହଞ୍ଚିଲୁ। ଯେହେତୁ ପ୍ରଥମ ଥର କଟକରେ ପଥ ଉତ୍ସବ ଚାଲିଛି, ତ ତାରି ପାଇଁ ଆସିଛୁ ଟିକେ ଦେଖିବା ପାଇଁ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି ଦେଖିବା।
ଆମେ ସମସ୍ତେ ବହୁତ ଲେଟ୍ରେ ଉଠିବା। ମୁଁ ଜାଣିନି, ସେ ଦୃଷ୍ଟିରୁ ଏ ପ୍ରକାର କାର୍ଯ୍ୟକ୍ରମ ହେଲେ ଅନ୍ତତଃ ଆମକୁ ଗୋଟେ ସୁଯୋଗ ମିଳୁଛି ସକାଳୁ ଶୀଘ୍ର ଉଠିବ ଏବଂ ପଥ ଉତ୍ସବରେ ଆସିକି ଯୋଗ ଦେଇ ସମସ୍ତଙ୍କୁ ମଧ୍ୟ ଭେଟିବା। ଆଉ ଗୋଟେ ମୋର ନିବେଦନ ରହିବ ସିଏମସି ପାଖରେ, ଜିଲ୍ଲା ପ୍ରଶାସନ ପାଖରେ, ସିଡିଏ ପାଖରେ, ଆମେ ଖୋଲା ଜାଗା ଟିକେ ଅଧିକ ଛାଡ଼ିବା କଟକ ସହର। କଟକ ସହର ଭିତରେ ଖୋଲା ଜାଗାର ବହୁତ ଅଭାବ। ଏଇ ଯେଉଁ ଗୋଟିଏ ମଇଦାନ ଭଳିଆ ଗୋଟିଏ ଜାଗା ଏଠି ଆମର ଅଛି, ଆଉ ଅଧିକ ଏନକ୍ରୋଚମେଣ୍ଟ ଯେମିତି ନ ହଉ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ CMC ଅଧିକ ଉଦ୍ୟମ କରିବା ଦରକାର।
ଦେଖନ୍ତୁ ଏଠି। ଇରାନ ବନ୍ଦ କରିଥିବା ରୋଡ ପଟାଣ।
ଯେତେ ଖୋଲା ଜାଗା ରହିବ, କାରଣ କଟକ ସହରର ଲୋକସଂଖ୍ୟା କଟକ ସହରର ଯୁବକ ଏବଂ ପିଲାମାନଙ୍କର ସଂଖ୍ୟା ଯେତେ, ଯଦି ଲୋକ ସଂଖ୍ୟା ବର୍ତ୍ତମାନ 11 ଲକ୍ଷରୁ 13 ଲକ୍ଷ ହେଲାଣି, ଆମେ ହିସାବକୁ ନେବା, ତାହେଲେ ଅତି କମରେ 4 ଲକ୍ଷ କରିବା।
ବହୁତ ହି ବଢ଼ିଆ ମାନେ ଫଟୋ ଫଟୋ ସବୁ ହେଇଛି।
କେତେ ସୁଭାଷ ବାବୁ ମୋ ଉପରେ ବିରକ୍ତ ହେବେ, କିନ୍ତୁ କେତେ ମାର୍କେଟ ଆପଣ କରିବେ, କେତେ ଭେଣ୍ଡିଂ ଜୋନ୍ ତିଆରି କରିବେ? ଚାଲିବା ପାଇଁ ରାସ୍ତା ନାହିଁ। ସହର ସଂଖ୍ୟା, ଲୋକ ସଂଖ୍ୟା ବଢ଼ୁଛି। ଖୋଲା ଜାଗା ରଖାଯାଉ ଏବଂ ଆମ ସହରକୁ ବିସ୍ତାରିତ କରାଯାଉ। ଏବଂ ସେଇ ଅନୁସାରେ ମୁଁ ଭାବୁଛି ଆମର ବାରବାଟୀ କଟକର ବିଧାୟିକା ମୋ ସହିତ ଏକମତ ହେବେ ଯେ ଆମେ ଖୋଲା ଜାଗା ଯେତେ ଅଧିକ ରଖିବା, ସେତେ ଆମ ପିଲାମାନଙ୍କର, ଆମ ପରବର୍ତ୍ତୀ ପିଢ଼ି ପାଇଁ ତାହା ଅଧିକ ମଙ୍ଗଳକର ହେବ। ଏ ପଥୋତ୍ସବର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି ଏବଂ ମୋର ଯେଉଁ ନିବେଦନ ରହିଲା, ଆମେ ପ୍ରତ୍ୟେକ ମାସରେ ନହେଲେ ପ୍ରତ୍ୟେକ 2 ମାସରେ ଥରେ ଥରେ ଏ ପ୍ରକାରର ପଥୋତ୍ସବ କରିବା, ଯାହା ଏକ ସ୍ମାର୍ଟ
ଦେଖନ୍ତୁ, ଆଜିଠୁ ଷ୍ଟାର୍ଟ ହେଲା, ତ ସମସ୍ତେ ଆସିଛନ୍ତି ଏଠି। ହଁ, 2 ମାସରେ ଥରେ ପ୍ରୋଗ୍ରାମ୍ ହେବ। ତ ଏଇଟା କଟକରେ ଫାର୍ଷ୍ଟ ଟାଇମ୍ ହେଉଛି, ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ତ ସମସ୍ତେ ଆସିଛନ୍ତି ଆଉ ଗୀତ ନାଚରେ ସବୁ ମାନେ ଭରପୁର। 6ଟାରୁ 9ଟା ପ୍ରୋଗ୍ରାମ୍ ଏଇଟା।
ଜୟ ଶ୍ରୀ ଜଗନ୍ନାଥ। ଆଜି
ତ ସୁଭାଷ ସିଂ ଆସିଛନ୍ତି, କଟକର ଯିଏ ମେୟର ଅଛନ୍ତି, ଆଉ ଅରିନ୍ଦମ।
ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମ ଜୟନ୍ତୀ ଆଜି। ଉତ୍କଳ ଗୌରବ
ଦେଖନ୍ତୁ, ବହୁତ ମାତ୍ରାରେ ଲୋକମାନେ ସବୁ ଆସିଛନ୍ତି ଏଇଠି। ଏଇଠି ଗୋଟେ ଚାଲିଛି କ'ଣ ପେଣ୍ଟିଂ ପ୍ରୋଗ୍ରାମ।
ମଞ୍ଚରେ ଆମ ଗହଣରେ ଉପସ୍ଥିତ ମାନ୍ୟବର ସାଂସଦ କଟକ
ହଁ, ଛୋଟ ଛୁଆଙ୍କର ପେଣ୍ଟିଂ ପ୍ରୋଗ୍ରାମ।
ସାଂସଦ ରତ୍ନରେ ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବ ଆଣିଛନ୍ତି ଆମର ପୂଜ୍ୟ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ତାଙ୍କୁ ମୋର ପ୍ରଣାମ ଜଣାଉଛି। ଉପସ୍ଥିତ ଅଛନ୍ତି ଅନରେବଲ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମହୋଦୟ, ତାଙ୍କୁ ମୋର ପ୍ରଣାମ ଜଣାଉଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ବିଧାୟିକା ମୋର ଭଉଣୀ ସୋଫିଆ ଫିରଦୋସ ମହୋଦୟ
ଆଉ ଆଗରେ କିଛି
ତଥା ମୋର ବଡ଼ ଭାଇ
ଷ୍ଟଲ୍ ସବୁ କ'ଣ ଅଛି? ଏଠି ସବୁ ବହୁତ ଭେରାଇଟି ଷ୍ଟଲ୍ ସବୁ ପଡ଼ିଛି।
ମୋର ନମସ୍କାର ଜଣାଉଛି। ଏଠି ମୋର ପୂଜ୍ୟ ଆଣ୍ଟି ମଧ୍ୟ ଅଛନ୍ତି, ତାଙ୍କୁ ମୋର ପ୍ରଣାମ।
ଏଇଟା କ'ଣ ଅଛି?
ସିଏମସିର
ଏଇଗୁଡ଼ା କ'ଣ? ଟର୍ମରିକ ସୋପ୍ ଗୁଡ଼ା।
ତଥା member engineer
Annapurna village store କୋରମାସ।
ଯିଏ ମୋତେ ଏଠି ଇନଭାଇଟ୍ କରିଥିଲେ, ଅତନୁ ସାମନ୍ତ ମହୋଦୟ, ମାନ୍ୟବର ମେୟର ମଧ୍ୟ ମଞ୍ଚରେ ଅଛନ୍ତି, ଡେପୁଟି ମେୟର ଅଛନ୍ତି।
ସେଠି କ'ଣ ଅଛି ଦେଖିବା। ଏଇଠି ଦେଖିଦେବା।
ମୁଁ ଧନ୍ୟବାଦ ଦେବି ସିଏମସିର କମିଶନର ତଥା ସିଡିଏର ଭାଇସ୍ ଚେୟାରମ୍ୟାନ ମ୍ୟାଡାମକୁ।
ଏଟା ନଡ଼ିଆ କଥାରେ।
ଆସିପାରି ନାହାନ୍ତି ଶରୀର ଅସୁସ୍ଥ ରହିଥିବାରୁ, କିନ୍ତୁ ଯେଉଁ କାର୍ଯ୍ୟଟି କରିଛନ୍ତି ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ।
ନଡ଼ିଆ କଥାରେ।
ଆଜି ଗୌରବ ମଧୁବାବୁଙ୍କର ଜନ୍ମ ଜୟନ୍ତୀରେ ଏହି ପଥ ଉତ୍ସବ କାର୍ଯ୍ୟ ଚାହେଁ ସିଡିଏ
ଦେଖନ୍ତୁ, ଇଏ ହେଉଛି ଭିଲେଜ ଷ୍ଟୋର। ସେ ଫାର୍ଷ୍ଟ ଫ୍ଲୋର, ସିଏନବିଟି କଟକ ଅଛି। ମୋବାଇଲ ନମ୍ବର ଏଇଠି ଅଛି, ଆପଣ କଣ୍ଟାକ୍ଟ କରିକି ନେଇପାରିବେ ଜିନିଷ।
ଏବଂ
ସାଙ୍ଗମାନେ ଦେଖନ୍ତୁ, ମିଲେଟ୍ର ସବୁ ଜିନିଷ ଏଇଠି ଅଛି। ତ ଏ ମ୍ୟାଡ଼ାମ୍ ସବୁ ମିଲେଟ୍ର ଆଇଟମ୍ ଆଣିକି ଏଇଠି ସବୁ ମାନେ ସେଲ୍ କରୁଛନ୍ତି। ତ କେତେ ସୁନ୍ଦର ଲାଗୁଛି। ସକାଳୁ ଆପଣ ଆସିବେ, ପୁରା ମାଇଣ୍ଡ ଫ୍ରି ହେଇଯିବ। ତା ସହିତ ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି। ତ ଏସବୁ ଆପଣ କିଣିକି ନେଇପାରିବେ ଘର ପାଇଁ, ପ୍ଲସ୍ ଆପଣ ଖାଇ ବି ପାରିବେ। ଦେଖନ୍ତୁ, ବନ୍, ପାଉରୁଟିଠୁ ଆରମ୍ଭ କରି ଆହୁରି ବହୁତ ଜିନିଷ ଏଇ ଜାଗାରେ ଅଛି। ତ ମୁଁ ଏଇଟା ପ୍ରଥମ ଥର ଆକ୍ଚୁଆଲି ଦେଖିଲି। ତ ଭୁବନେଶ୍ୱର।
ଯାଇ ହୁଏନି। ତ ଲକିଲି କଟକରେ ହେଲା ଆମର, ତ ଏଥରଠୁ ଚାଲିବ କଟକରେ।
ଆଜି ଆମେ ଯାହା କଳ୍ପନା କରୁଛୁ, ମୋର ଯୁବକ ସାଥୀମାନଙ୍କୁ, ମୋର
ସବୁ ମିଲେଟ୍ରେ ବନ୍ ବି ମିଲେଟ୍ରେ ଦେଖନ୍ତୁ।
ସେମାନଙ୍କୁ କହିଲେ ଆମେ ନାରୀ ଶିକ୍ଷା ଏବଂ ମହିଳା ସଶକ୍ତିକରଣ କଥା କହୁଛେ।
ଚାବି ଫାବି ଆଣିଛି ତ।
ଶୈଳବାଳା ଓମେନ୍ସ କଲେଜ।
ଆରେ ହଁ।
କଟକ ସହରର ବୁଦ୍ଧିଜୀବୀ।
ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ଆଇଲ ପଥ ଉତ୍ସବ। ଆଉ ଏଇଠି ସମସ୍ତେ ସମସ୍ତଙ୍କର ଫଟୋ ସୁଟ୍ କରୁଛନ୍ତି। ଛୋଟ ଛୁଆମାନେ ସବୁ ଛିଡ଼ା ହେଇ ଫଟୋ ସୁଟ୍ କରୁଛନ୍ତି। ଆଉ ତୁ କରିବୁ?
ଆମର ସମସ୍ତଙ୍କର ଦାବି ଯଦି
ଏ ଆସ୍ତେ ଆସ୍ତେ।
ସେତେବେଳୁ 6ଟା ବେଳକୁ ଆସିବେ, କାହିଁକିନା 6ଟାରୁ 9ଟା ପ୍ରୋଗ୍ରାମ୍ ଯେତେବେଳେ ହୁଏ, ତ 6ଟାରେ ଆକ୍ଚୁଆଲି ବହୁତ ପରଫର୍ମାନ୍ସ ଗୁଡ଼ା ମୁଁ ମିସ୍ କରିଦେଇଛି। ବହୁତ ହି ମାନେ ଦୁଃଖ ଲାଗୁଛି। ତ ଯାହା ବି ହଉ, ଆରଥରକ ନେକ୍ସଟ ଯେତେବେଳେ ମୁଁ ସୁଟ୍ କରିବି, ଆପଣଙ୍କୁ ପୁରା ସକାଳୁ ଯାଇକି ସୁଟ୍ କରିକି ଦେଖେଇବି। ତ ସକାଳୁ ଆହୁରି ବହୁତ ଆକ୍ଟିଭିଟି ଏଠି ହୁଏ। ତ ସକାଳୁ ନେକ୍ସଟ ଟାଇମ୍ ଆସିବି, ମୁଁ ସୁଟ୍ କରିବି। ଏଥରକ ଆପଣ ଦେଖିଦିଅନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି। ତ ଚାଲନ୍ତୁ, ଆଗକୁ ଦେଖିବା ଆଉ କ'ଣ ଅଛି।
ମ୍ୟୁଜିକାଲ ପରଫର୍ମାନ୍ସକୁ ଏନ୍ଜୟ କରନ୍ତୁ। Thank you.
ସବୁ ମଜା ନେଉଛନ୍ତି। ଏଇଟା ଭୁବନେଶ୍ୱରରେ ଆକ୍ଚୁଆଲି ହୁଏ, କଟକରେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ହଁ, ବହୁତ ଭଲ। ଆଉ କ'ଣ?
ଏ ଭୁବନେଶ୍ୱର ହେଲେ କଣ ପୁଣି କାମ ସାରା କଲା ବେଳକୁ ସେ ସରିଯାଏ।
ହଁ। ଯାହା ହଉ ଆମର
ଏଠି ହେଲେ ସୁବିଧା।
ବାସ୍, ଏଠି ସବୁ ଡ୍ୟାନ୍ସ ପ୍ରୋଗ୍ରାମ ସବୁ ଛୋଟ ଛୁଆମାନଙ୍କର। ଦେଖନ୍ତୁ, ସରବତ ମିଳିଗଲା ସକାଳୁ ସକାଳୁ, ଗୋଟେ ବଢ଼ିଆ ସରବତ।
ଏଇଟା ଚିଆ ସିଡ୍।
ଇଏ ଚିଆ ସିଡ୍ ପଡ଼ିକି ହେଇଛି।
ଚିଆ ସିଡ୍ ପାଣି।
ପାଇନାପଲଟା ଅଛି, ଚିଆ ସିଡ୍ ପଡ଼ିଛି ଆଉ ନା। ପୁରା ସକାଳୁ ସକାଳୁ ପେଟ ଥଣ୍ଡା ପୁରା।
ଇଏ ଅଛି ଯୋଉ କଣ କହିଲ? ହଁ, ମନେ ପଡୁନି ସେଇ ଇଏ ଖୁସି ଖୁସି।
ହଉ, ପିଇଦବା। ଏତିକି ତ ଏଇ ଟୋଟାଲ ଯେତିକି ରୋଡ଼ ଦେଖୁଛନ୍ତି, ସେତିକିରେ ହିଁ ମାନେ ପ୍ରୋଗ୍ରାମ ହେଉଛି। ଏଇଟା ହେଉଛି ଉପର ପଡ଼ିଆ ପାଖରେ। ଦେଖନ୍ତୁ, ଇଏ ପୁରା ଫାଙ୍କା ହେଇଗଲାଣି ସବୁ। ହଁ, ଫ୍ରିଡମ୍ ଫେଷ୍ଟ।
ସେମାନେ ତାକୁ ଲିଡ୍ କରିବେ, ତାପରେ ସମସ୍ତେ ସାଥ ଦେବେ ସମସ୍ତେ।
ଦେଖନ୍ତୁ, ପୁରା ଜୋରଦାର ସେଲିବ୍ରେସନ ଚାଲିଛି ଏଠି ଆଉ ସମସ୍ତେ ଖୁସି ଅଛନ୍ତି। ପୁରା ଲୋକମାନେ ସବୁ ପୁରା ଭୟଙ୍କର ଭାବରେ ଖୁସି ଅଛନ୍ତି।
ଏଇ ବଲୁନ୍ସ।
ତ ଜବରଦସ୍ତ ମାନେ ଜୋଶ ସମସ୍ତଙ୍କ ଭିତରେ। ଦେଖନ୍ତୁ, ପୁରା ବେଲୁନ ଫେଲୁନ ଛାଡ଼ିଲେଣି ସବୁ ପୁରା ବଢ଼ିଆ ଆକାରରେ। ତ ପୁରା ଜୋଶ, ମାନେ ଶହେ ଶହେରେ ଜୋଶ। ଦେଖନ୍ତୁ, ବର୍ତ୍ତମାନ ପଥ ଉତ୍ସବ ସରିଗଲା। ତ 6ଟାରୁ 9ଟା ପ୍ରୋଗ୍ରାମ ରହିଥିଲା। ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ଼ଟା, ଆମ ଗାଡ଼ି ରହିଲା ସେଠି। ହଁ, ଦୁର୍ଗର ଇଏଟା। ଆଉ ଏଇଟା ହେଉଛି ରହିଲା ଆମର ବାରବାଟୀ ଦୁର୍ଗ। ତ ଗାଡ଼ି ଆମର ଏଇଠି ରହିଲା। ତ ଚାଲନ୍ତୁ, ବର୍ତ୍ତମାନ ବାହାରି ଯିବା। ଯିବା, ପଳେଇବା।
ହଁ, ଯିବା, ଖାଇଦେଇକି ଜଳଖିଆ ଯିବା।
ଚାଲନ୍ତୁ, ଜଳଖିଆ ଟିକେ ଖାଇଦେଇକି ଯିବା ଭାରି। ହଁ, ଜଳଖିଆ ଟିକେ ଖାଇଦେଇକି ବାହାରି ଯିବା। ଆମେ ଗଲାବେଳକୁ ଡିଅର ପାର୍କ ବାଟେ ଯାଉଛୁ, ତ ସେଥିପାଇଁ ଏଠି ସବୁ ଡିଅର ପାର୍କ ବାଟେ ଗଲାବେଳକୁ ଦେଖିଲା ବେଳକୁ ଗୁଡ଼ାଏ ଡିଅର ପାର୍କରେ ଅଛନ୍ତି।
ବିସ୍କୁଟ ନେଇ ଆସିଲେ ହେଇଥାନ୍ତା। ଏବେ ବିସ୍କୁଟ ବି କେମିତି ପଡ଼ିବ ଇଏ?
ବିସ୍କୁଟ ପଡ଼ିପାରିବ, ଡବଲ ଜାଲି ଅଛି ନା।
ହଁ, ଏଇଠି କରା ହେଇଯାଇଛି।
ହଁ, ଦେଖନ୍ତୁ, ପୁଳାଏ ଖଣ୍ଡେ ଅଛନ୍ତି। ଆରେ, ଯେତେ ଥିଲେ ସବୁ ନନ୍ଦନକାନନ ନେଇଯାଇଥିଲେ, ପୁଣି ଆହୁରି ଏତେ ଅଛନ୍ତି, ଆହୁରି ବହୁତ ଗୁଡ଼େ। ଦେଖନ୍ତୁ, ଏଇଠି ସବୁ ବୁଲୁଛନ୍ତି ସବୁ। ଆଉ ପାଗଟା ବି ଆଜି ଭଲ ଅଛି।
ମାନେ ଆଜି ଛାଇ ଛାଇ ପାଗ ଅଛି, ସେଥିପାଇଁ ସବୁ ମଜା କରୁଛନ୍ତି। ଆଉ ସବୁଆଡ଼େ ଆଜି ପ୍ରୋଗ୍ରାମ ଚାଲିଛି। ଆଜି ମଧୁବାବୁଙ୍କ ଯେହେତୁ ଜୟନ୍ତୀ, ସେଥିପାଇଁ ଆଜି ସବୁ ପ୍ରୋଗ୍ରାମ ଚାଲିଛି ଚାରିଆଡ଼େ। ତ ଦେଖନ୍ତୁ, ଆଉ ଟିକେ ଗଛ ବଛ ଥିଲେ ସେମାନେ ଟିକେ ଆରାମସେ ଶାନ୍ତିରେ ରହିବେ। ସେଠି ଗୋଟେ ମଝିରେ ଗୋଟେ ଗଛ ଅଛି ନା କ'ଣ, ବଡ଼ ଗଛ?
ହଁ, ଆରେ ସବୁ ଅଛି।
ଅଛି। ହଁ, ଗଛ ଟିକେ ହେଇଗଲେ, ଛାଇ ରହିଲେ ତାଙ୍କୁ ସବୁ ଟିକେ ଭଲ। ଯାହା ହଉ, କଟକରେ ଏମିତି ସବୁ ଭଲ ଭଲ ଡେଭଲପ୍ ହଉ। ଆଉ ଏ ଖରା ହେଲାଣି ଧୀରେ ଧୀରେ।
ଖରା ଭାରି ଆଉ।
ତ ଚାଲନ୍ତୁ, ଆଉ ଡେରି କରିବାନି, କାହିଁକିନା ସେଠି ଜଳଖିଆ ଯେଉଁ ଆମେ ଦେଖିଲୁ, ସେ ଜଳଖିଆ ଦୋକାନ ଆଜି ବନ୍ଦ ଅଛି। ତ ଚାଲନ୍ତୁ, ସେଠି ଆମେ ପଳେଇବା ବିଜୁ ପଟ୍ଟନାୟକ ପାର୍କ ପାଖକୁ।
ହଁ।
ସେଠି କିଛି ନାହିଁ। ପଚାର କ'ଣ?
ଜଳଖିଆ ଅଛି।
ସେ ବେକାରିଆ ପୁରା, ସେଠି ନେଇଥିଲି, ବେକାର ପୁରା। ତ ଚାଲନ୍ତୁ ଯିବା ସେଠି ଭିତରେ ଯିବା ତ। ହଁ, ଭିତରେ ଚାଲନ୍ତୁ, ଅବି ଯିବା ବିଜୁ ପଟ୍ଟନାୟକ ପାର୍କ ଯିବା। ଚାଲନ୍ତୁ, let's go.